ନମସ୍କାର ଦୋସ୍ତ, ବିବିକେ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା 2019ରେ ଆସୁଥିବା ବିଧାନସଭା, ଲୋକସଭା ନିର୍ବାଚନ ବିଷୟରେ। ସେଥିରେ ଆପଣଙ୍କର ନାଁ ଅଛି ନା ନାହିଁ, ଏହା ନିହାତି ଜାଣିବା ଦରକାର, କାହିଁକି ନା ଆପଣଙ୍କ ପରିବାରର, ସାଙ୍ଗସାଥିର, ସମ୍ପର୍କୀୟ ଲୋକମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି କି ନାହିଁ, ଆପଣ ଅତି ସହଜରେ ଅନଲାଇନରେ ଚେକ୍ କରି ଜାଣିପାରିବେ। ଆଜି ଏ ଭିଡ଼ିଓରେ ପ୍ରାକ୍ଟିକାଲ କରି ଆପଣଙ୍କୁ ମୁଁ ଦେଖେଇବି କେମିତି ଆପଣ ଅନଲାଇନରେ ଅତି ସହଜରେ ନିଜ ମୋବାଇଲ କିମ୍ବା ଲ୍ୟାପଟପ୍ରେ ଭୋଟର ଲିଷ୍ଟ ଦେଖିପାରିବେ। ଚାଲନ୍ତୁ ଶିଖିବା। ଶିଖିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନ୍କୁ ଦବାନ୍ତୁ, କାହିଁକି ନା ଏମିତି ନୂଆ ନୂଆ ଓଡ଼ିଆ ଟେକ୍ ରିଲେଟେଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିଥାଏ। ସର୍ବପ୍ରଥମେ ଗୁଗୁଲକୁ ଆସିବେ। ଦୋସ୍ତ, ଗୋଟିଏ କଥା ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଯଦି ଆପଣ ନିଜ ସ୍ମାର୍ଟଫୋନରେ ଦେଖିବାକୁ ଚାହୁଁଛନ୍ତି ଭୋଟର ଲିଷ୍ଟ, ତାହେଲେ ଆପଣ କ୍ରୋମ୍ ବ୍ରାଉଜର ୟୁଜ୍ କରିବେ ନାହିଁ। ପ୍ଲେ ଷ୍ଟୋରରେ ଫ୍ରିରେ ଡାଉନଲୋଡ଼୍ କରିପାରିବେ ମୋଜିଲା ଫାୟାରଫକ୍ସ ଆପ୍ଲିକେସନ୍, ଏହାକୁ ବ୍ୟବହାର କରନ୍ତୁ। କାହିଁକି ନା କ୍ରୋମ୍ ବ୍ରାଉଜର ୟୁଜ୍ କରିବେ କିମ୍ବା ଅନ୍ୟ କୌଣସି ବ୍ରାଉଜର ବ୍ୟବହାର କରିବେ, ତାହେଲେ ଆପଣଙ୍କ ଭୋଟର ଲିଷ୍ଟ ଓପନ୍ ହେବ ନାହିଁ। ସେଥିପାଇଁ ମୋଜିଲା ଫାୟାରଫକ୍ସ ଆପ୍ଲିକେସନ୍ ୟୁଜ୍ କରନ୍ତୁ। ମୁଁ ରିକମେଣ୍ଡେସନ୍ କରୁନାହିଁ, କିନ୍ତୁ ଆପଣ ମୋଜିଲା ଫାୟାରଫକ୍ସରେ ଅତି ସହଜରେ ଆପଣ ଦେଖିପାରିବେ। ଚାଲନ୍ତୁ ଯିବା। ଏଠାରେ ଏଣ୍ଟର କରନ୍ତୁ Odisha voter list. Enter କରିସାରିଲା ପରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଡାହାଣ ସାଇଡ଼୍ରେ ତିନୋଟି ଡଟ୍ ଥିବ, ଡଟ୍କୁ ଦବାନ୍ତୁ। ତା ତଳେ ଦେଖନ୍ତୁ ରିକ୍ୱେଷ୍ଟ ଡେସ୍କଟପ୍ ସାଇଟ୍, ଏଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମରେ ଯେଉଁ ଆସିଛି CEO Odisha, ceodisha.nic.in, ଏହାକୁ କ୍ଲିକ୍ କରନ୍ତୁ। ଏହାକୁ କ୍ଲିକ୍ କରିସାରିଲା ପରେ ଇଲେକ୍ସନ୍ କମିଶନର ସରକାରୀ ୱେବସାଇଟ୍କୁ ଆପଣ ପଳେଇ ଆସିବେ। ଆପଣଙ୍କ ସାମ୍ନାକୁ ଏମିତି ଖୋଲିକି ଆସିବ। ଆପଣ ଯଦି ଆପଣଙ୍କର ଭୋଟର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବାଁ ସାଇଡ଼୍ରେ ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍ ଲେଖା ହେଇଛି, ଆପଣ ଏହାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏମିତି ଇଣ୍ଟରଫେସ୍ ଖୋଲିକି ଆସିବ। ଭ୍ୟୁ ଇଲେକ୍ଟ୍ରାଲ୍ ରୋଲ୍, ଏଠି ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି, ଆପଣ ଯାହାର ଲିଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେ ତାଙ୍କର ଡିଷ୍ଟ୍ରିକ୍ଟ ଏଠି ସିଲେକ୍ଟ କରନ୍ତୁ। ଯେମିତି ଆମର ଦେବଗଡ଼, ମୁଁ ଦେବଗଡ଼ ସିଲେକ୍ଟ କରିଦେଲି। ତାପରେ ଆସିଲା ସିଲେକ୍ଟ ଆସେମ୍ବଲି କନଷ୍ଟିଚୁଏନ୍ସି, ଆପଣ କେଉଁ ନିର୍ବାଚନୀ ମଣ୍ଡଳୀ ଅଧୀନରେ ଆସୁଛନ୍ତି। ଯେମିତିଆ ମୁଁ ଦେବଗଡ଼ ନିର୍ବାଚନ ମଣ୍ଡଳୀରେ ଆସୁଛି, ମୁଁ ଦେବଗଡ଼ ଟାଇପ୍ କରିବି। ତାପରେ ଦେବଗଡ଼ ନିର୍ବାଚନ ମଣ୍ଡଳୀ ମଧ୍ୟରେ ଆପଣ କେଉଁ ବୁଥ୍, ଆପଣ କେଉଁ ଗାଁର କେଉଁ ବୁଥରେ ଆସୁଛନ୍ତି, ସେ ବୁଥର ନାଁଟା ଦେଇଦେବେ। ଯେମିତି ଆପଣ ଯେଉଁ ବୁଥରେ ଆପଣ ଭୋଟ ଦେବା ପାଇଁ ଯାଉଛନ୍ତି, ସେ ବୁଥର ନାଁ ଏଠି ବୁଥର ନାଁଟା ଦେଇଦେବେ। ବୁଥର ନାଁ ବୁଥର ନାଁ ଦେଇ ସାରିଲା ପରେ ଏବେ ତଳେ type letter from the image generate, ଏ ଯେଉଁ କ୍ୟାପଚା ଆପଣଙ୍କୁ ଦିଶୁଛି ତଳେ, ସେ କ୍ୟାପଚାଟାକୁ ଏଠି ଫିଲ୍ଅପ୍ କରନ୍ତୁ। କ୍ୟାପଚା ଭରି କ୍ୟାପଚା ଭରି ସାରିଲା ପରେ ତଳେ ଦେଖନ୍ତୁ ଓକେ ଲେଖା ହେଇଛି। ଏ ଓକେକୁ ଟ୍ୟାପ୍ କରନ୍ତୁ। ଓକେକୁ ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ ଏମିତିଆ ଦୁଇଟା download mother e roll, download supplementary e roll ନଜର ଆସିବ। ଆପଣ ଡାଉନଲୋଡ଼ ମଦର ଇ ରୋଲ୍ରେ ଯାଆନ୍ତୁ। ଡାଉନଲୋଡ଼କୁ ଯାଆନ୍ତୁ। ଡାଉନଲୋଡ଼ ଷ୍ଟାର୍ଟେଡ଼, ଡାଉନଲୋଡ଼ ଚାଲିଛି। ଟିକେ ୱେଟ୍ କରିବା। ଏଥିସହିତ PDF file download ହେଇଯାଇଛି। ଚାଲନ୍ତୁ PDF file ଖୋଲିକି ଦେଖିବା। ତିନୋଟି ଡଟ୍କୁ ଯାଆନ୍ତୁ। ଡଟ୍କୁ ଗଲା ପରେ ଦେଖନ୍ତୁ ତଳେ ଟୁଲ୍ସ ଅପସନ୍ ଅଛି, ଟୁଲ୍ସରେ ଯାଆନ୍ତୁ। ଟୁଲ୍ସରେ ଗଲା ପରେ ଡାଉନଲୋଡ଼ରେ ଯାଆନ୍ତୁ। ଦେଖନ୍ତୁ ପ୍ରଥମରେ ଆସିଛି, ଆପଣ ଏହାକୁ କ୍ଲିକ୍ କରନ୍ତୁ। ଆପଣ ଯେଉଁଟାରେ ଦେଖିବା ପାଇଁ ଚାହୁଁଛନ୍ତି ସେଟାକୁ କ୍ଲିକ୍ କରନ୍ତୁ। ଯେମିତିଆ ଦେଖନ୍ତୁ ଫ୍ରେଣ୍ଡ, ଏହା ଆପଣଙ୍କର ଯେଉଁ ଭୋଟର ଲିଷ୍ଟ ଆସିଯାଇଛି। ଆପଣ ଏମିତିଆ ଅତି ସହଜରେ ଭୋଟର ତାଲିକା 2019 ଆପଣ ଅତି ସହଜରେ ଏଇଭଳି ଭାବରେ ନିଜ ସ୍ମାର୍ଟଫୋନ୍, ନିଜ ମୋବାଇଲରେ ଦେଖିପାରିବେ। ଦେଖନ୍ତୁ ସବୁ ଆସିଯାଇଛି ଏବେ। ତାହେଲେ ଦୋସ୍ତ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ବହୁତ ବହୁତ ଧନ୍ୟବାଦ।